ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଏସ୍ବିଆଇରେ ଅଛି ଆପଣଙ୍କ ଆକାଉଣ୍ଟ, ତେବେ ଏହି ନମ୍ବରକୁ ମୋବାଇଲରେ କରିଦିଅନ୍ତୁ ସେଭ୍। ଗୋଟିଏ କଲ୍ରେ ହେବ ସବୁ କାମ। ତେବେ ଏସ୍ବିଆଇ ପକ୍ଷରୁ ଆସିଥିବା ନୂଆ ଅପଡ଼େଟ୍ ଅନୁସାରେ କେଉଁ ନମ୍ବର ଆପଣ ଟୋଲ୍ ଫ୍ରି ନମ୍ବର ଅପଡ଼େଟ୍ କରାଯାଇଛି ଏସ୍ବିଆଇ ପକ୍ଷରୁ ଏବଂ ଏହି ଟୋଲ୍ ଫ୍ରି ନମ୍ବର ଦ୍ୱାରା ଆପଣଙ୍କର 5ରୁ 6ଟି କାମ ଘରେ ବସି ବ୍ୟାଙ୍କକୁ ନ ଯାଇ କରିପାରିବେ। ତେବେ ଟୋଲ୍ ଫ୍ରି ନମ୍ବରଟି କ'ଣ ଏବଂ ଏଥିରେ କ'ଣ କ'ଣ କାମ କରିପାରିବେ, କ'ଣ କ'ଣ ସୁବିଧା ମିଳିପାରିବ, ଏ ସମସ୍ତ ଡିଟେଲ୍ସ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଯଦି ଆପଣ ମଧ୍ୟ ଏସ୍ବିଆଇ ଗ୍ରାହକ, ତେବେ ଆପଣ ଘରେ ବସି ଅନେକ ସୁବିଧାର ଲାଭ ଉଠାଇ ପାରିବେ। ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ସହିତ ଗତ 5 ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ମଧ୍ୟ ସୂଚନା ହାସିଲ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କର ଏକ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ହେବ। ଏହି ନମ୍ବରରେ ଆପଣ ମେସେଜ୍ କରି ମଧ୍ୟ ନିଜ ବ୍ୟାଙ୍କ ଖାତାର ବାଲାନ୍ସର ବିବରଣୀ ହାସଲ କରିପାରିବେ। ଏସ୍ବିଆଇ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ତେବେ ଚାଲନ୍ତୁ ଜାଣିବା ଆପଣଙ୍କୁ କେଉଁ ନମ୍ବରରେ କଲ୍ କରିବାକୁ ହେବ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅର୍ଥାତ୍ ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ମୋବାଇଲରେ ହିଁ ଅନେକ ସର୍ଭିସ୍ ଆରମ୍ଭ କରିଛି। ଏବେ ଗ୍ରାହକ ଘରେ ବସି ଏକ ଫୋନ୍ କଲ୍ରେ ଅନେକ ସର୍ଭିସର ଫାଇଦା ଉଠାଇ ପାରିବେ। ଏଥିପାଇଁ ଆପଣ ଏସ୍ବିଆଇର ଟୋଲ୍ ଫ୍ରି ନମ୍ବର 18001234ରେ କଲ୍ କରି ନିଜ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଜାଣିପାରିବେ। ଏହି ନମ୍ବରରେ ଆପଣ ମେସେଜ୍ କରି ମଧ୍ୟ ନିଜ ବ୍ୟାଙ୍କ ଖାତାର ବାଲାନ୍ସର ବିବରଣୀ ହାସଲ କରିପାରିବେ। ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ଏଟିଏମ୍ କାର୍ଡ଼ ପୁଣି ଇସ୍ୟୁ କରିପାରିବେ। ନିଜ ବର୍ତ୍ତମାନ ଏଟିଏମ୍ କାର୍ଡ଼କୁ ବ୍ଲକ୍ ମଧ୍ୟ କରାଇପାରିବେ। ଏହି ନମ୍ବର ସାହାଯ୍ୟରେ ଆପଣ ଏଟିଏମ୍ର ପିନ୍ ନମ୍ବର ମଧ୍ୟ ପ୍ରସ୍ତୁତ କରିପାରିବେ। ଏଟିଏମ୍ କାର୍ଡ଼ ବ୍ଲକ୍ କରାଯିବା ପରେ ନୂଆ ଏଟିଏମ୍ କାର୍ଡ଼ ପାଇଁ ମଧ୍ୟ ଆପଣ ଏହି ନମ୍ବରର ସାହାଯ୍ୟ ନେଇପାରିବେ। ବ୍ୟାଙ୍କ କହିଛି ଯେ ଏହି କଲ୍ ସର୍ଭିସ୍ ଯୋଗୁଁ ଗ୍ରାହକଙ୍କୁ କାହା ସହ ସମ୍ପର୍କରେ ଆସିବା ଦରକାର ନାହିଁ ଏବଂ ସେମାନେ ସହଜରେ ଘରେ ବସି ମଧ୍ୟ ଅନେକ କାମ ତୁଲାଇ ପାରିବେ। ତେବେ ଆପଣଙ୍କ ଆକାଉଣ୍ଟ ଏସ୍ବିଆଇରେ ଅଛି କି ନାହିଁ, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ୟୁଡିଆଇ ପକ୍ଷରୁ ଆଧାର କାର୍ଡ଼କୁ ନେଇ ନୂଆ ନିୟମଟି ଆସିଲା। ଆପଣଙ୍କ ପାଖରେ ଯଦି ଏହି ଆଧାର କାର୍ଡ଼ ଅଛି, ତେବେ ଏହି ଆଧାର କାର୍ଡ଼ ଆପଣଙ୍କର ଅଚଳ ହେଇଯିବ। କେଉଁ ଆଧାର କାର୍ଡ଼ ଅଚଳ ହେଇଯିବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଡାହାଣ ପଟ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ।